ଭଦ୍ରକ ମହାଲକ୍ଷ୍ମୀ ହୋଟେଲରୁ ଚୋରୀ ଉଦ୍ୟମ ସଫଳ। ଭଦ୍ରକ ଜିଲ୍ଲା ବନ୍ତ ଛକ ନିକଟରେ ମହାଲକ୍ଷ୍ମୀ ହୋଟେଲରୁ ଜଣେ ବ୍ୟକ୍ତି ଚୋରୀ କରି ଖସି ପଳାଇ ଯାଉଥିବା ବେଳେ ଧରାପଡ଼ିଛି। ସୂଚନା ଥାଉକି, ବାସୁଦେବପୁର ବ୍ଲକ ଅନ୍ତର୍ଗତ ଲୁଙ୍ଗା ଗ୍ରାମର ବିକାଶ ଜେନା ନାମକ ଜଣେ ବ୍ୟକ୍ତି ଗତ 20 ଦିନ ପୂର୍ବରୁ ଆସି ହଠାତ୍ ହୋଟେଲରେ କାମ କରିବ ବୋଲି କହିଥିଲା। ଆଉ ପରେ ମାଲିକ ତାକୁ ରଖିଥିଲେ। 20 ଦିନ ହେବ କାମ କରି ଗତ 19 ତାରିଖରେ ହୋଟେଲର ମାଲିକର ପର୍ସ ଆଉ ପର୍ସରେ ଥିବା 9800 ଟଙ୍କା, ଅନ୍ୟାନ୍ୟ କାଗଜପତ୍ର ସହ ଦୁଇଟି ଫୋନ୍ ଚୋରି କରି ପଳାଇଯାଇଥିବା ବେଳେ ବିକାଶ ଜେନା ନାମରେ ଭଦ୍ରକ ସହରାଞ୍ଚଳ ଥାନାରେ ଏକ କେସ୍ ଦିଆଯାଇଥିଲା। ପରେ ହୋଟେଲ ମାଲିକ ଖୋଜାଖୋଜି କରିସାରିବା ପରେ ଧରା ପଡ଼ିବା ପରେ ସେ ମାନିଛି ଯେ ଚୋରି କରି ପଳାଇଯାଇଥିଲା ବୋଲି। କିନ୍ତୁ ହୋଟେଲର ମାଲିକ ଯାହା କିଛି ଚୋରି ହୋଇଛି ଚୋର ନ ମାନିବାରୁ ପୋଲିସକୁ ଫୋନ୍ କରିବା ପରେ ଭଦ୍ରକ ସହରାଞ୍ଚଳ ପୋଲିସ ଆଜି ତାକୁ ଥାନାରେ ନେଇ ପଚରାଉଚରା ଜାରି ରଖିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
କୋଉ ହୋଟେଲରେ କାମ କରୁଥିଲୁ?
ହୋଟେଲ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ। କ'ଣ ପାଇଁ 19 ତାରିଖ ଦିନ ଚୋରି କରିଥିଲୁ? ହଉ, କ'ଣ କ'ଣ ଚୋରି କରିଥିଲୁ?
ମୋବାଇଲ, ପଇସା।
ମୋବାଇଲ, ପଇସା, ଆଉ କ'ଣ?
ଆଉ ପର୍ସ।
କେତେଟା ମୋବାଇଲ?
2ଟା ମୋବାଇଲ।
2ଟା ମୋବାଇଲ। କେତେ ପଇସା?
9000 ଟଙ୍କା।
9000 ଟଙ୍କା ଚୋରି କରିଥିଲୁ। ଆଉ ସେ ପଇସା କ'ଣ କଲୁ?
ଛୁଆକୁ ଦେଇଛି।
ଛୁଆକୁ ଦେଇଛୁ। ଆଉ ତାହେଲେ ସେ ଦବନି ତୋ ଛୁଆ?
କହିଦେଲି।
ଆଉ ତୁ ଭୁଲ କରୁଛୁ ତ, ମାନୁଛୁ ଭୁଲ କରୁଛୁ?